ପ୍ରତିଦିନ ଟ୍ରାଫିକ ସମସ୍ୟା ଭୋଗୁଛନ୍ତି କି? ଘଣ୍ଟା ଘଣ୍ଟା ସମୟ ଟ୍ରାଫିକ ପାଇଁ ବିଳମ୍ବ ହେଉଛି କି? ତାହେଲେ ଏଥର ଆଉ ଚିନ୍ତା କରନ୍ତୁନି। ଏଣିକି ଆସିଯାଇଛି ନୂଆ ସଲ୍ୟୁସନ୍। ଏଣିକି ରୋପ୍ ୱେରେ ଆପଣମାନେ ନିଜ ଗନ୍ତବ୍ୟସ୍ଥଳରେ ପହଞ୍ଚି ପାରିବେ। ପ୍ରତିଦିନ ପ୍ରାୟ 1 ଲକ୍ଷ ଯାତ୍ରୀ ଯାଆସ କରିପାରିବେ। ଆଉ ଏହା ସାରା ସହରରେ ସଂଯୋଗୀକରଣକୁ ବୃଦ୍ଧି କରିବ ବୋଲି ଏଭଳି ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। ହେଲେ ଏହା ପ୍ରାରମ୍ଭିକ ଭାବେ ଉତ୍ତରପ୍ରଦେଶର ବାରାଣସୀରୁ ଆରମ୍ଭ ହୋଇଛି। ପ୍ରାୟ 815 କୋଟି ଟଙ୍କା ବ୍ୟୟରେ ଏହା ନିର୍ମିତ ହେବ ଏବଂ ପାଖାପାଖି କିଲୋମିଟର କରିଡରରେ ପାଞ୍ଚଟି ଷ୍ଟେସନ ଏବଂ 148 ଗୋଣ୍ଡୋଲା ରହିବ। ରୋପ୍ ୱେଟି National Highway Logistic Management Limited ଦ୍ୱାରା ବିକଶିତ ହେଉଛି। ଏହି ରୋପ୍ we ପ୍ରକଳ୍ପ ବାରାଣସୀର ସହରାଞ୍ଚଳ ପରିବହନରେ ଉଲ୍ଲେଖନୀୟ ଉନ୍ନତି ଆଣିବ ବୋଲି ଆଶା କରାଯାଉଛି। ପୂର୍ବରୁ 2023-24 ପାଇଁ ଉତ୍ତରପ୍ରଦେଶ ବଜେଟରେ ରାଜ୍ୟର ରେଳ ଏବଂ ରୋପ୍ we ସଂଯୋଗୀକରଣ ବୃଦ୍ଧି ପ୍ରତି ବିଶେଷ ଧ୍ୟାନ ଦିଆଯାଇଥିଲା। ବାରାଣସୀରେ ସାର୍ବଜନୀନ ପରିବହନ ପାଇଁ ଭାରତର ପ୍ରଥମ ରୋପ୍ we ପ୍ରକଳ୍ପକୁ ବିଶେଷ ପ୍ରାଥମିକତା ଦିଆଯାଇଥିଲା। ଏବେ ଏହାର ଟ୍ରାଏଲ୍ ରନ୍ ଚାଲିଛି। ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।